ମୋର ପ୍ରିୟ ସନ୍ତାନ, ତୁ ବହୁତ ଥକି ପଡ଼ିଲୁଣୁ, ବହୁତ ସହି ଆସିଲୁଣୁ ତୁ। ତୋ ସହିବାର ସୀମା ଆଉ ନାହିଁ। ମୁଁ ସବୁ ବୁଝିପାରୁଛି, ତୋ କଷ୍ଟ, ତୋ ଯନ୍ତ୍ରଣା ମୁଁ ସବୁ ବୁଝିପାରୁଛି ମୋ ସନ୍ତାନ। ତୁ ଧୈର୍ଯ୍ୟ ଧର, ତୋ ବାବା ସବୁ କିଛି ଠିକ୍ କରିଦେବ। ତୋ ଯନ୍ତ୍ରଣା, ତୋ କଷ୍ଟ ତୋ ବାବା ହିଁ ଦୂର କରିବ। ତୋ ବାବା ତୋ ସହ ଅଛି। ତୁ ବହୁତ କିଛି ସହି ଆସିଛୁ। ତୋ କଷ୍ଟ କେବଳ ତୋର ବୋଲି ତୁ କାହିଁକି ଭାବୁଛୁ? ତୋ କଷ୍ଟ କ'ଣ ତୋ ବାବାର ନୁହଁ? ତୋ ଦୁଃଖ, ତୋ ଯନ୍ତ୍ରଣା କ'ଣ ତୁ ଏକା ସହିବୁ? ତୋ ବାବା ବି ସହୁଛି ମୋ ସନ୍ତାନ। ତୁ ପା ମୋ ପ୍ରିୟ ସନ୍ତାନ। ତୁ ଏବେ ଯେତେ କଷ୍ଟ ପାଇଛୁ ନା, ତୋ ଜୀବନରେ ଆଗକୁ ତୁ କେତେ ଖୁସି ପାଇବୁ ତାର କଳ୍ପନା ବି କରିପାରିବୁନୁ ମୋ ସନ୍ତାନ। ଦେଖିବୁ ତୋ ଜୀବନରେ ଆଗକୁ କେତେ ଖୁସି ଆସିବ। ତୁ ଖାଲି ଟିକେ ଧୈର୍ଯ୍ୟ ଧର ଆଉ ଠିକ୍ ସମୟକୁ ଅପେକ୍ଷା କର ମୋ ସନ୍ତାନ, ଆଉ ଠିକ୍ ସମୟକୁ ଅପେକ୍ଷା କର। ତୋ ସାଇ ତୋ ସାଙ୍ଗରେ ଅଛି, ସେ ତତେ କେବେ କୋଉଠି ହାରିବାକୁ ଦବନି। ଭରସା ରଖ। ତୁ ଭାବିବୁନୁ ତୋ ଜୀବନରେ ଦୁଃଖ ହିଁ ଦୁଃଖ ଖାଲି ଆସିବ। ମୋ ସନ୍ତାନ, ଏ ଦୁଃଖ ବେଶୀ ଦିନ ରହିବନି। ଯାହା କିଛି ଘଟି ଯାଇଛି ତାକୁ ତୁ ଭୁଲିବାକୁ ଚେଷ୍ଟା କର। ତୁ ଯଦି ନ ଭୁଲିବୁ ନା, ବେଶୀ ଭାବି ହବୁ, ତୋ ଜୀବନରେ ଦୁଃଖ ହିଁ ଦୁଃଖ ଆସିବ, କଷ୍ଟ ହିଁ କଷ୍ଟ ଆସିବ। ତତେ ଭୁଲିବାକୁ ପଡ଼ିବ ମୋ ସନ୍ତାନ। ଯାହା କିଛି ଘଟି ଯାଇଛି ତାକୁ ତତେ ଭୁଲିବାକୁ ପଡ଼ିବ। ଯଦି ନ ଭୁଲିବୁ ନା, ତୋ ଦୁଃଖ ବଢ଼ିଯିବ। ମୋ ସନ୍ତାନ, ତତେ ଭୁଲିବାକୁ ହବ। ତୋ ସମୟ ନିଶ୍ଚୟ ବଦଳିବ, ତୋ ଜୀବନରେ ଖୁସି ନିଶ୍ଚୟ ଆସିବ। ତୁ ଖାଲି ଧୈର୍ଯ୍ୟ ଧର, ଭରସା ରଖ, ସମୟ ସହ ସବୁ ଠିକ୍ ହେଇଯିବ। ଠିକ୍ ସମୟକୁ ଅପେକ୍ଷା କର, ତୋ ଜୀବନରେ ତୋ ବାବା ଖୁସି ହିଁ ଖୁସି ଭରିଦେବ। ଜୟ ଶ୍ରୀ ସାଇନାଥ।